ମୋ ନାଁ ଅଙ୍କିତା। ମୁଁ +3 ବିଜ୍ଞାନର ଛାତ୍ରୀ ଅଟେ। ମୋର ବୟସ 20 ବର୍ଷ। ମୁଁ ଦେଖିବାକୁ ଗୋରା, କିନ୍ତୁ ବେଶୀ ବଡ଼ ଦୁଧ ନୁହେଁ। ମୋର ପରିବାରରେ ମୋର ବାପା, ମା ଓ ବଡ଼ ଭାଇ ରୁହନ୍ତି। ମୁଁ ଛୋଟ ହୋଇଥିବାରୁ ମୋତେ ସମସ୍ତେ ଭଲ ପାଆନ୍ତି। ମୋ ଭାଇ ଇଞ୍ଜିନିୟରିଂ କରିସାରିଛି ଆଉ ଏବେ ଚାକିରି ଖୋଜୁଛି। ତାକୁ କୌଣସି ଭଲ ଚାକିରି ମିଳୁନାହିଁ, ସେଥିପାଇଁ ସେ ଏବେ ଘରେ ଅଛି। ମୋ ଭାଇର ବୟସ 24 ବର୍ଷ। ଆମେ ଭାଇ ଭଉଣୀ ପରସ୍ପର ମଧ୍ୟରେ ବହୁତ ମିଳିପା ଓ ଖୋଲିକରି କଥା ହଉ ଏବଂ ବହୁତ ହସ ମଜା କରୁ। ଗୋଟେ ଦିନ ମୁଁ ଓ ମୋ ଭାଇ ଶୋଇକରି କଥା ହେଉଥିଲୁ। କିଛି ସମୟ ପରେ ମୁଁ ଦେଖିଲି ସେ ଯେମିତି ଅସ୍ଥିର ହୋଇଛି। ତାପରେ ମୋର ଧ୍ୟାନ ଆସିଲା କି ମୋର ହାତ ତାର ଦୁଇ ଜଙ୍ଘ ମଝିରେ ଅଛି। କିଛି ସମୟ ପାଇଁ ସେ ବାଥରୁମକୁ ଯାଇ ଚାଲିଆସିଲା। ସେ ତାର ଚାକିରି ପାଇଁ ବ୍ୟସ୍ତ ଥିବା ଦେଖି ମୋତେ ବହୁତ ଖରାପ ଲାଗିଲା ଆଉ ଭାବୁଥିଲି, ଯଦି ମୋ ଭାଇ ପାଇଁ ମୁଁ କିଛି କରିପାରିଥାନ୍ତି, ସେ ମୋତେ ଏତେ ଭଲ ପାଉଥାନ୍ତା। ସେ ମୋତେ ଏତେ ଭଲ ପାଉଥିଲା କି ମୁଁ ତା ପାଇଁ କିଛି କରିପାରୁନଥିଲି। ଗୋଟେ ଥର ମୁଁ ଭାଇକୁ ତାର ସାଙ୍ଗ ସହ କଥା ହେବାର ଶୁଣିଲି। ସେ କହୁଥିଲା କି ସାଙ୍ଗ ଏବେ ଗୋଟେ ଝିଅ ଦରକାର। ତାର ବ୍ୟବସ୍ଥା ଚାକିରି ନଥିଲା, ଝିଅ ଥିଲା। ଗୋଟେ ଦିନ ମୁଁ ମୋ ବିଆରେ ଆଙ୍ଗୁଠି କରିବା ସମୟରେ ଭାଇ ବିଷୟରେ ଚିନ୍ତା କରିବାରେ ଲାଗିଲି। ମୁଁ ଜାଣିନାହିଁ, ମୁଁ ଭାଇ କଥା ଭାବି ଆଙ୍ଗୁଠି କରିବା ଦ୍ୱାରା ମୋତେ ଅନ୍ୟ ଦିନମାନଙ୍କରେ ବହୁତ ଅଧିକା ମଜା ଆସିଲା। ମୁଁ ଶୁଣିଥିଲି ପୁଅମାନେ ତାର ସେକ୍ସର ଅଭାବକୁ ପୂରଣ କରିବା ପାଇଁ ମୁଠି ମାରନ୍ତି। ମୁଁ ଭାବିଲି ମୋ ଭାଇ ବି ନିଶ୍ଚୟ ମାରୁଥିବ, କାରଣ ତାର ଏପର୍ଯ୍ୟନ୍ତ ବିବାହ ହୋଇନାହିଁ। ତାପରେ ମୋ ମନକୁ ଗୋଟେ କଥା ଆସିଲା କି ମୁଁ ଭାଇକୁ ଏଇ ମ୍ୟାଟରରେ ସାହାଯ୍ୟ କରିପାରିବି। ମୁଁ ଏଇ କଥା ଭାବିଲି କି ମୁଁ ବି ଗୋଟେ ଝିଅ, ଦିନେ ନା ଦିନେ କେହି ତ ମୋ ବିଆରେ ତାର ବାଣ୍ଡ ପୂରାଇବ। ସେ ଯଦି ମୋ ଭାଇ ହେବ ତେବେ ଅସୁବିଧା କ'ଣ? ମୋତେ ବାଣ୍ଡ ମିଳିଯିବ ଆଉ ମୋ ଭାଇକୁ ବିଆ। ଆଉ ଏମିତି ମୋତେ 3-4 ବର୍ଷ ପର୍ଯ୍ୟନ୍ତ ବାଣ୍ଡ ମିଳିବାର ନଥିଲା। ଆଉ ବାହାରେ କାହା ସହ ସେକ୍ସ କରିଲା ଇଜ୍ଜତ ଯିବାର ଡର ଥିଲା। ମୁଁ ଚିନ୍ତା କରିଲି ତାକୁ କେମିତି ମୋ ବିଆକୁ ଦେଖାଇବି। ଆଉ ଏଇ କଥା ମନକୁ ବି ଆସିଲା କି ସେ ମୋର ଭାଇ ହେବ ଆଉ ଭାଇ ସହ ସେକ୍ସ କରିବା ପାପ ହେବ। ତାପରେ ମୁଁ ଭାବିଲି ଏକ ଅଜଣା ମଣିଷ ମୋତେ ସ୍ୱାମୀ ରୂପେ ଘେଇଁବ, ଏଇଟା କ'ଣ ପାପ ନୁହେଁ? ଆଉ ମୋ ଭାଇ ଯିଏ ମୋ ସହ ପିଲାଦିନରୁ ରହି ଆସୁଛି, ସେ ମୋତେ ଘେଇଁଲେ କେମିତି ପାପ ହେବ? ବାସ୍ତବ ଅର୍ଥରେ ପାପ ସେଇଟା ହୋଇଥାଏ ଯେଉଁଥିରେ ଆମେ ଅନ୍ୟ କାହାକୁ ଦୁଃଖ କଷ୍ଟ ଦେଇ କାହାର ମନକୁ ଆଘାତ ଦେଇଥାଉ। ଆଉ ଏଠି ତ ଆମ ଦୁହିଁଙ୍କର ଫାଇଦା ରହିଛି। ମୁଁ ନିଶ୍ଚୟ କରି ନେଲି କି ଭାଇ କୌଣସି ପ୍ରକାରେ ମୋ ବିଆ ଦେଖେଇବି। ମୁଁ ସେମିତି କାହା ଭଉଣୀ ନୁହେଁ, ମୋ ଭାଇ ଭୋକିଲା ରହିବା ଆଉ ମୁଁ ଆଉ କାହା ପାଇଁ କାନ୍ଦୁଥିବି। ଭାଇର ରୁମଟା ବାଥରୁମର ଠିକ୍ ସାମ୍ନାରେ ଥିଲା। ମୁଁ ଏବେ ଜାଣିଶୁଣି ବାଥରୁମକୁ ଖୋଲା କରି ଗାଧେଇଲି। କେବଳ ଗୋଟିଏ ପରଦା ଥିଲା ଆମ ଭିତରେ। ଗୋଟେ ଦିନ ବାଥରୁମ ଖୋଲା ରହିବା କାରଣରୁ ତାକୁ ଲାଗିଲା କି ବାଥରୁମରେ କେହି ନାହାନ୍ତି ବୋଧେ। ସେ ସିଧା ଭିତରକୁ ପଶି ଆସିଲା। ମୁଁ ପୂରାପୂରି ଉଲଗ୍ନ ଥିଲି ଆଉ ସେ ମୋତେ ଉଲଗ୍ନ ଅବସ୍ଥାରେ ଦେଖିଦେଲା ଆଉ ବାଥରୁମରୁ ତୁରନ୍ତ ଚାଲିଆସିଲା। ବାଥରୁମରୁ ବାହାରିବା ପରେ ମୁଁ ଦେଖିଲି ସେ ମୋର ଦୁଧକୁ ଦେଖୁଛି। ମୋର ବି ଇଚ୍ଛା ଥିଲା ତାକୁ ମୋର ଦୁଧ ଓ ବିଆକୁ ଦେଖାଇବା ପାଇଁ, କିନ୍ତୁ ଏହା ପ୍ରଥମ ଥର ଥିଲା। ତେଣୁ ମୁଁ ମୋ ଭାଇକୁ ଟିକେ ଭାଉ ଦେଲି। ମୁଁ ବି ତାକୁ କାମୁକ ନଜରରେ ଦେଖିବାରେ ଲାଗିଲି। ଭାଇ କେତେବେଳେ ମୋର ଗାଣ୍ଡିକୁ ତ ଦେଖୁଥିଲା ତ କେତେବେଳେ ମୋର ଦୁଧକୁ ଦେଖୁଥିଲା। ମୁଁ ଯେବେ ତାକୁ ଅନେଇ ଦିଏ, ସେ ମୋ ଉପରୁ ନଜର ହଟାଇ ଦିଏ। ଆମେ ପଢ଼ିବା ଆଲୁଅରେ ଡେରି ରାତି ପର୍ଯ୍ୟନ୍ତ ଭାଇ ପାଖରେ ରୁହେ ଆଉ ସମସ୍ତେ ଶୋଇସାରିଲା ପରେ ମୁଁ ଭାଇ ପାଖରେ ଶୋଇଯାଏ। 2-3 ଦିନ ନର୍ମାଲ ରହିଲା। ତାପରେ ମୁଁ ଜାଣିଶୁଣି ଗୋଟେ ଦିନ ଛୁଟି ସର୍ଟ କଟ୍ ପିନ୍ଧିଥିଲି ଆଉ ଗୋଟେ ଢିଲା ବେକବାଲା ଟି ସାର୍ଟ ପିନ୍ଧିଲି। ଆଉ ଖାଇସାରିବା ପରେ ଆମେ ପଢ଼ିବାରେ ଲାଗିଲୁ। ଯେତେବେଳେ ସମସ୍ତେ ଶୋଇଗଲେ, ଏକ ଘଣ୍ଟା ପରେ ଭାଇ କହିଲା କି ମୋତେ ବହୁତ ଜୋରରେ ନିଦ ଲାଗିଲାଣି, ମୁଁ ଶୋଉଛି। ମୁଁ କହିଲି ଠିକ୍ ଅଛି, ଚାଲ ଶୋଇପଡ଼ିବା। ଆମେ ଶୋଇବାରେ ଲାଗିଲୁ। ମୋତେ ନିଦ ହେଉନଥିଲା, କିନ୍ତୁ ମୁଁ ଶୋଇବାର ନାଟକ କରିଲି। 15ରୁ 20 ମିନିଟ୍ ପରେ ଭାଇ କନଫର୍ମ କରିଲା କି ମୁଁ ଶୋଇଗଲିଣି କି ନାହିଁ। ଭାଇ ମୋତେ ଦେଖିଲା। ନାଇଟ୍ ବଲ୍ବରେ ଆଲୋକରେ ସବୁକିଛି ଦେଖାଯାଉଥିଲା। ଭାଇ ମୋ ପାଖକୁ ଆସିଲା। ଭାଇ ମୋର ଗାଣ୍ଡି ଓ ଦୁଧକୁ ଦେଖିବାରେ ଲାଗିଲା ଆଉ ତାର ବାଣ୍ଡକୁ ଚଡ଼ି ଭିତରୁ ବାହାର କରି ଆଉଁସିବାରେ ଲାଗିଲା। ଏଇଟା ମୋର ପ୍ରଥମ ବାଣ୍ଡ ଦର୍ଶନ ଥିଲା। ଆଉ ସେ ପୁଣି ମୋ ଭାଇକୁ ମୋର ନିଶ୍ୱାସ ବଢ଼ିବାରେ ଲାଗିଲା, କାରଣ ମୁଁ ଜାଣିସାରିଥିଲି ମୋର ଆଜି ମୋର ମଖମଲି ବିଆକୁ ମୋ ଭାଇ ପକ୍କା ଘେଇଁବ। ମୁଁ ବି କଡ଼ ଲେଉଟାଇ ପିଠି ତା ଆଡ଼କୁ କରି ତା ବାଣ୍ଡରେ ମୋ ଗାଣ୍ଡି ଲଗେଇ ଶୋଇଗଲି। ଏବେ ସେ ମୋତେ ପଛପଟୁ ହାଲକା ହାତରେ ଧରିଦେଲା। ମୁଁ ତାର ଠିଆ ବାଣ୍ଡକୁ ଏବେ ମୋ ଗାଣ୍ଡିରେ ଫିଲ୍ କରୁଥିଲି। ସେ ମୋର ଦୁଧକୁ ଆଉଁସିବାରେ ଲାଗିଲା। ସେ ଧୀରେ ଧୀରେ ତାର ବାଣ୍ଡକୁ ମୋ ଗାଣ୍ଡିରେ ରଗଡ଼ୁଥିଲା। ମୁଁ ସମୟକୁ ନଷ୍ଟ ହେବା ପାଇଁ ଦେଲି ନାହିଁ। ମୁଁ ଭାଇର ହାତକୁ ମୋ ପ୍ୟାଣ୍ଟ ଭିତରେ ପୂରାଇ ଦେଲି। ମୋର ଏଇ କାମ କରିବା ପରେ ଭାଇ ଅଚାନକ ଘାବରେଇଗଲା। କିନ୍ତୁ କୌଣସି କାମନାରେ ଉତ୍ତେଜିତ ନାରୀ ପୁରୁଷ ପାଇଁ ସବୁଠୁ ବଡ଼ ସେକ୍ସ ହୋଇଥାଏ। ଭାଇ ମୋର ବିଆକୁ ଆଉଁସିବାରେ ଲାଗିଲେ। ଭାଇ ମୋର ଟି-ସାର୍ଟ ଖୋଲିଦେଲା ଆଉ ତାପରେ ମୋ ସ୍କର୍ଟ ଖୋଲିଦେଲା। ଏବେ ଭାଇ ଆଗରେ ତା ଭଉଣୀ ଅଧା ଲଙ୍ଗଳା ହୋଇଥିଲା। ଭାଇ ମୋର ବ୍ରା ଉପରେ ତାର ଜିଭକୁ ବୁଲାଇ ମୋର ଦୁଧକୁ ଚାଟିବା ଆରମ୍ଭ କରିଲା। ମୁଁ ଏବେ ଭାଇର ଡ୍ରେସ୍ ଖୋଲିଦେଲି ଆଉ ଭାଇର ଚଡ଼ି ଖୋଲିଦେଲି ଆଉ ଗୋଟେ 7 ଇଞ୍ଚର ମସ୍ତ ବାଣ୍ଡ ମୋ ଆଗରେ ଥିଲା। ଭାଇ ଏବେ ତାର ଓଠକୁ ଆଣି ମୋ ଓଠ ଉପରେ ରଖିଦେଲା ଆଉ ଚୁଚୁମିବାରେ ଲାଗିଲା। ତାର ହାତରେ ମୋର ଦୁଇ ଦୁଧକୁ ଚିପି ଚାଲିଥିଲା ଆଉ ତାର ବାଣ୍ଡକୁ ମୋର ବିଆ ଉପରେ ରଗଡ଼ୁଥିଲା। ମୁଁ ଜାଣି ବି ପାରିଲି ନାହିଁ ଆମେ ଗୋଟେ ଥର ଝଡ଼ି ସାରିଲୁଣି। ଆମେ 69 ପୋଜରେ ଆସି ଜଣେ ଜଣକର ବିଆକୁ ଚାଟିବାରେ ଲାଗିଲୁ। ତାପରେ ମୁଁ ଭାଇକୁ କହିଲି, ଭାଇ, ଆଉ ସମ୍ଭାଳି ହେଉନି।